ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସ୍ତବ୍ଧ ହେଇକି ଅଛି। ଆମେ କେହି କାମକୁ ଫେରି ପାରୁନୁ, ଷ୍ଟୁଡିଓଜ ଏବେ ବି ବନ୍ଦ। ବଟ୍ ଯେମିତି କହିଲି, one in a billion voice। ସିଏ ମୋ ଘର ଲୋକ ନଥିଲେ, କିନ୍ତୁ ମୋ ଫ୍ୟାମିଲି ଥିଲେ। ସେ ମୋତେ ବଡି ବଡି କୁହନ୍ତି ସବୁବେଳେ। କାଲିଠୁ ମୁଁ ଚୁପ୍ ହେଇଯାଇଛି। ମୁଁ ନା କଥା କହୁଛି କାହା ସହିତ, ନା ମୁଁ ଖାଉଛି ଟାଇମରେ, ନା ମୋତେ ନିଦ ହେଉଛି। ତାଙ୍କ ଗୀତ ଗାଇକି ଆଗାମୀ ପିଢ଼ି ତାଙ୍କ ପେଟ ପୋଷିବେ। ପ୍ରତ୍ୟେକ ଷ୍ଟେଜରେ ତାଙ୍କ ଗୀତ ନହେଲେ ଷ୍ଟେଜ କମ୍ପ୍ଲିଟ୍ ହବନି। ଏବେ ଯାଏଁ ବି ବିଶ୍ୱାସ କରି ହଉନି, 3 ଦିନ ହେଇଗଲାଣି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସ୍ତବ୍ଧ ହେଇକି ଅଛି। ଆମେ କେହି କାମକୁ ଫେରି ପାରୁନୁ, ଷ୍ଟୁଡିଓଜ ଏବେ ବି ବନ୍ଦ। ଷ୍ଟୁଡିଓ ଖୋଲି ପାରୁନି, ଗୀତ ରେକର୍ଡିଂ ହେଇପାରୁନି, ନୂଆ ଟ୍ରାକ୍ ବନି ପାରୁନି, କମ୍ପୋଜିସନ ହେଇପାରୁନି। ଆମେ ମାନେ ଆକ୍ଚୁଆଲି ପୂର୍ବାବସ୍ଥାକୁ ଫେରି ପାରୁନୁ, because ତାଙ୍କୁ ଛାଡ଼ିକି ମ୍ୟୁଜିକ୍ ବନେଇବାଟା ଭାବି ହଉନି। ମୁଁ ଜାଣିନି କେତେ ଦିନ ଲାଗିବ ଆମ ସମସ୍ତଙ୍କୁ ପୁଣି ସେଇ ସମୟକୁ ଫେରିବା ପାଇଁ, ଯେ ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯୋଉଠି ଆଉ ମୁଁ ହ୍ୟୁମାନ ଭାଇଙ୍କ ସହିତ ଡୁଏଟ୍ସ ଗାଇବିନି କି ତାଙ୍କ ଷ୍ଟୁଡିଓରେ ଏମିତି ଆଏ ଦିନ ପ୍ରତି 2 ଦିନ 3 ଦିନରେ ଥରେ ଆମେ ଷ୍ଟୁଡିଓରେ ଯୋଉ ଦେଖା ହଉ, ସେଇଟା ହବନି। ମୁଁ ଜାଣିନି ଏ ନୂଆ ନ୍ୟୁ ନର୍ମାଲଟାକୁ କେମିତି ଆକ୍ସେପ୍ଟ କରିବା ଆମେ। ବଟ୍ ଯେମିତି କହିଲି, one in a billion voice। ଆଉ ଗୋଟେ ଲମ୍ବା ଜୀବନ ସେ ବିତେଇ ନାହାନ୍ତି, କିନ୍ତୁ ଗୋଟେ ବହୁତ ଅଳ୍ପ ସମୟ ଭିତରେ ଗୋଟେ ବହୁତ ବଡ଼ ଜୀବନ ବିତେଇଛନ୍ତି। ବହୁତ କଣ୍ଟ୍ରିବ୍ୟୁସନ ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଏବଂ ତାଙ୍କ ଗୀତ ମାଧ୍ୟମରେ ସେ ବଞ୍ଚିକି ରହିବେ। ଏବଂ ତାଙ୍କ ଜଣେ ବହୁତ ଭଲ କଥା କହିଲେ କି ତାଙ୍କ ଗୀତ ଗାଇକି ଆଗାମୀ ପିଢ଼ି ତାଙ୍କ ପେଟ ପୋଷିବେ। ପ୍ରତ୍ୟେକ ଷ୍ଟେଜରେ ତାଙ୍କ ଗୀତ ନହେଲେ ଷ୍ଟେଜ କମ୍ପ୍ଲିଟ୍ ହବ। କଣ ଏକ୍ଜାକ୍ଟଲି ହେଇଛି ତ ମୁଁ ଜାଣିନି। ହଁ, ତାଙ୍କ ମନରେ ବହୁତ ଦୁଃଖ ଥିଲା। ସେ ଆକ୍ଚୁଆଲି ବାହାରକୁ ଏକ୍ସପ୍ରେସ୍ କରନ୍ତିନି। ସେ ସମସ୍ତଙ୍କୁ ହସେଇ ମଜେଇ ଖେଳେଇକି ରଖନ୍ତି। ତାଙ୍କ ମନର କଥା ସେ ବହୁତ କମ୍ ଲୋକଙ୍କୁ କୁହନ୍ତି, ଆମମାନଙ୍କୁ ବି ବହୁତ ଅଳ୍ପ ଅଳ୍ପ କହିଛନ୍ତି। କିନ୍ତୁ ଏକ୍ଜାକ୍ଟଲି ତାଙ୍କର ଫିଲିଂ କଣ, ସେଇଟା ମେ ବି ତଦନ୍ତ କଲେ ଜଣାପଡ଼ିବ। ଫାର୍ଷ୍ଟ ଦିନଟା ମାନେ କାନ୍ଦିଲି, ପହରଦିନ ରାତିଟା ଆସିଲା ଯାଏଁ। କାଲିଠୁ ମୁଁ ଚୁପ୍ ହେଇଯାଇଛି। ମୁଁ ନା କଥା କହୁଛି କାହା ସହିତ, ନା ମୁଁ ଖାଉଛି ଟାଇମରେ, ନା ମୋତେ ନିଦ ହଉଛି। କିଛି ଜିନିଷ ଗୋଟେ ଟାଇମ୍ ପରେ ମଣିଷ ପଥର ହେଲା ଭଳିଆ ହେଇଯାଏ ନା, ଯେ ନା ଆଉ କିଛି ଆକ୍ସେପ୍ଟ ବି କରିପାରୁନି କି ସେଟାକୁ ଡିନାଏ ବି କରିପାରୁନି। ଗୋଟେ ଏମିତି ଫିଲିଂ, ସେ ଫିଲିଂଟା ମୁଁ ବତେଇ ପାରିବିନି। ସିଏ ମୋ ଘର ଲୋକ ନଥିଲେ, କିନ୍ତୁ ମୋ ଫ୍ୟାମିଲି ଥିଲେ। କାହିଁକିନା ମୁଁ ମୋ ଘର ଲୋକଙ୍କୁ ଯେମିତି ମାନେ ତାଙ୍କ ସହିତ ଷ୍ଟୁଡିଓରେ ତ ପ୍ରାୟ 2 ଦିନ 3 ଦିନକୁ ଥରେ ଦେଖା ହୁଏ। ମୁଁ ଦିନକୁ ତାଙ୍କ ସହିତ ଦେଖା ନହେଲେ ବି ମୁଁ ଯେତିକି ଗୀତ ଗାଏ, ଯଦି ପାଞ୍ଚଟା ଗୀତ ଥିବ, ତିନିଟା ଗୀତ ହ୍ୟୁମାନ ଭାଇଙ୍କ ସହିତ ଥିବ। ଆଉ ହ୍ୟୁମାନ ଭାଇ ଗାଉଛନ୍ତି ଶୁଣିଦେଲେ ଗୋଟେ ଅଲଗା ଖୁସି ଆସେ, କାହିଁକିନା ମୁଁ ଜାଣିଛି ଗୀତଟା ଭଲ ଶୁଭିବ। ତ ସେଇ ଜିନିଷ ଗୁଡ଼ା ଆକ୍ସେପ୍ଟ କରିପାରୁନି ମନ ଯେ ସିଏ ନାହାନ୍ତି, ତାଙ୍କ ସହିତ ଆଉ ଗୀତ ଆସିବନି। ଏସବୁ ଗୋଟେ ବହୁତ ମାନେ ବ୍ରେନ୍ ପାଇଁ ଗୋଟେ ଟ୍ରମା କହିବି। ମୁଁ କହିଛି, ଆଣ୍ଟିଙ୍କୁ କହିଛି, ଆମେ ସମସ୍ତେ ସେ ଯଦି କଟକରେ ରହିଲେ ଆମେ ତ ପାଖରେ ଅଛୁ, ଆମେ ଚେଷ୍ଟା କରିବୁ ସମସ୍ତେ ତାଙ୍କୁ ମୋରାଲ ଷ୍ଟ୍ରେନ୍ଥ ଦେବା ପାଇଁ, କାହିଁକିନା ତାଙ୍କର ଆଉ କେହି ବି ନଥିଲେ। ତାଙ୍କ ମା ଆଉ ତାଙ୍କ ମାମୁଁ ଏମାନେ ଅଛନ୍ତି, ବଟ୍ ତାଙ୍କ ପୁଅ, ଦିଟା ପୁଅ ପଳେଇଲେ, ହଜବେଣ୍ଡ ପଳେଇଲେ, ସେ ଆଉ କାହାକୁ ଦେଖିକି ବଞ୍ଚିବେ? ତ ଆଜ୍ ମ୍ୟୁଜିକାଲ ଫ୍ୟାମିଲି ଆମେ ଚେଷ୍ଟା କରିବା ଆଣ୍ଟିଙ୍କ ସାଙ୍ଗରେ ରହିବା ପାଇଁ। ପ୍ରଥମ ଗୀତ ତ ମାନେ ମୁଁ 12 ବର୍ଷ ତଳେ ଗାଇଥିଲି, କୋଉଟା ବି ମୋର ମନେ ନାହିଁ। ଶେଷ ଗୀତ ବି ରିଲିଜ, ବହୁତ ଗୁଡେ ଗୀତ ଏବେ ମୁଁ ଗାଇଛି ଯୋଉଟା ସେ ଗାଇ ଦେଇଛନ୍ତି, ଯୋଉଟା ରିଲିଜ ହବ। ବଟ୍ ତାଙ୍କର ମୋର ଏବେ ସେ ମତେ ଲାଷ୍ଟ କଲ୍ କରିଥିଲେ ବୋଧେ କିଛି ଦିନ ତଳେ, ଯେ ସେ ମତେ ବଡି ବଡି କୁହନ୍ତି ସବୁବେଳେ, ବଡି ଆଉ କଂଗ୍ରାଚୁଲେସନ୍ସ, ଆମର ଏବେ ଦିଟା ଗୀତ ଏକା ସାଙ୍ଗରେ ହିଟ୍ ଚାଲିଛି, ଗୋଟେ ଉଡ଼ି ଉଡ଼ି ବିମାନରେ ଯିବା, ଗୋଟେ ତାଲେ ତାଲେ। ଆଉ ବହୁତ ଖୁସି ଲାଗୁଛି। ଦିଟା ଯାକ ଗୀତ ଷ୍ଟେଜରେ ଡିମାଣ୍ଡ କରୁଛନ୍ତି, ମତେ ଟିକେ ଲିରିକ୍ସ ପଠାଅ। ତାଙ୍କୁ ମୁଁ ହ୍ୱାଟ୍ସଆପରେ ଲିରିକ୍ସ ପଠେଇଥିଲି। ତାପରେ ଷ୍ଟୁଡିଓରେ ତ ଆମେ 6 7, ମାନେ ତାଙ୍କ ହସ୍ପିଟାଲ ଯିବାର 6-7 ଦିନ ପୂର୍ବରୁ ଦେଖା ହେଇଥିଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।